ଶ୍ରୀମନ୍ଦିର ନାଟମଣ୍ଡପର ବିମ୍ରେ ଫାଟକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତ ଡିସେମ୍ବରରେ ଏହାକୁ ଅନୁଧ୍ୟାନ କରିବା ପାଇଁ ଲଗାଯାଇଥିବା ସେନ୍ସର ରିଡିଂକୁ ନେଇ ଦାଖଲ ସତ୍ୟପାଠକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଆମିକସ୍ କ୍ୟୁରି, ଯାହାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଇଆଇଟି ଚେନ୍ନାଇର ବିଶେଷଜ୍ଞ ରୁର୍କି ସିବିଆର୍ଆଇର ପ୍ରଫେସର ଅଚଲ ମିତ୍ତଲ ଯାଞ୍ଚ କରିଥିବା ବେଳେ ଖୋଦ୍ ଆମିକସ୍ କ୍ୟୁରି ଗରୁଡ଼ସ୍ତମ୍ଭ ସାମ୍ନା ଦୁଇଟି ପିଲରକୁ ସଂଯୋଗ କରୁଥିବା ବିମ୍କୁ ଯାଞ୍ଚ କରିଛନ୍ତି। ଆଗାମୀ 8 ତାରିଖରେ ହାଇକୋର୍ଟଙ୍କ ନିକଟରେ ଏହି ରିପୋର୍ଟ ପ୍ରଦାନ କରାଯିବ। ଏନେଇ ଆମିକସ୍ କ୍ୟୁରି ଏନ୍କେ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
Amicus curiae engineer N K Mohanty, ଶ୍ରୀଯୁକ୍ତ ମହାନ୍ତି, ଆମ ବୁଲେଟିନକୁ ସ୍ୱାଗତ କରିବି। ନିଶ୍ଚିତ ଶ୍ରୀମନ୍ଦିରର ଯେଉଁ ନାଟ ମଣ୍ଡପରେ ଯେଉଁ ଫାଟ ସୃଷ୍ଟି ହେଇଥିବା ଏ ଖବର ଶୁଣିବା ପରେ ସାରା ଶ୍ରୀ ଜଗନ୍ନାଥ ପ୍ରେମୀ ମାନଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଡିସେମ୍ବର ମାସରେ ଏବେ ଯେଉଁ ରିପୋର୍ଟ ଦିଆଯାଇଛି ସେ ରିପୋର୍ଟ ଫଲ୍ସ ରିପୋର୍ଟ ବୋଲି କୁହାଯାଉଛି। ଏବେ ଯାଞ୍ଚ କ'ଣ କରାଗଲା?
ନାଇଁ, ଗତକାଲି ଏଏସ୍ଆଇର ସବୁ ଅଫିସର୍ସ ଓଡ଼ିଶାର, ମାଡ୍ରାସ ଚେନ୍ନାଇ ଆଇଆଇଟିର କିଛି ଷ୍ଟାଫ୍ ଏବଂ ଯିଏ ଇନଷ୍ଟ୍ରୁମେଣ୍ଟ ସପ୍ଲାଇ କରିଛି ତାର ଇଞ୍ଜିନିୟର୍ସ ଏବଂ ସିବିଆର୍ଆଇ ରୁର୍କିର ପ୍ରଫେସର ମିତ୍ର ସେମାନେ ଆସିକିରି ଗତକାଲି ସବୁ ଦେଖିକିରି ଯାଞ୍ଚ କରି ଯାଇଥିଲେ ଏବଂ ତାଙ୍କର ଅନୁଭୂତି ହେଲା ଯେ ମୁଁ ଯେଉଁ 23 ତାରିଖ ଦିନ କହିଥିଲି ଯେ ନାଇଁ, ସେଇଟା ଆକ୍ସିସ୍ରେ ଠିକ୍ ବସିନାହିଁ, ଇନଷ୍ଟ୍ରୁମେଣ୍ଟଟା ଠିକ୍ ବସିନାହିଁ, ତେଣୁ ରିଡ଼ିଂଟା କାଳେ ପରଫେକ୍ଟ ହେଉନି, ଆଉ ଟିକେ ଦେଖିବା। ସେ ତାକୁ କାଲି ଯାଞ୍ଚ କଲେ, ଯାହାର ଡିଫେକ୍ଟ ଅଛି ତାକୁ ରେକ୍ଟିଫାଇ କରିଦେବେ ଏବଂ ରେକ୍ଟିଫାଇ ହେଲା ପରେ ପୂର୍ଣ୍ଣ ରିଡ଼ିଂ ହେଲା ପରେ ଆମର ଜଣାପଡ଼ିବ ଆକ୍ଚୁଆଲି ବିମ୍ଟା କେତେ ମାସକୁ 2 ବର୍ଷ ବର୍ଷକୁ କେତେ କ୍ରାକ୍। ଏମିତି କିଛି ଇମିଡ଼ିଏଟ୍ ଡେଞ୍ଜର ନାହିଁ, ଯାହା ଆମେ ଷ୍ଟଡି କରି ଦେଖିଲୁ, କିନ୍ତୁ କେତେବେଳେ ଫାଟିଯିବ କେତେବେଳେ ପଡ଼ିଯିବ ସେ କଥା is difficult two tail. ତେଣୁ ଆମର ଯାହା ଅନୁଭୂତି ହେଲା ବା ମୁଁ ଯାହା ଜୋନାଲ ସର୍କଲ ହେଡ଼୍ ସହିତ କଥାବାର୍ତ୍ତା କଲି, ସେମାନେ କହୁଛନ୍ତି ମାସ 2 ମାସ ଭିତରେ ସବୁ ଠିକ୍ ରିଡ଼ିଂ ହେଇକିରି ଆମେ ଫାଇନାଲ୍ କରିଦେବୁ।
କ୍ରାକ୍ ଯେଉଁ ସେନ୍ସର ଲଗାଯାଇଛି ସେ ସେନ୍ସରରୁ ଯେଉଁ ରିଡ଼ିଂ ରିପୋର୍ଟ ଆସୁଛି ସେ ରିଡ଼ିଂ ରିପୋର୍ଟ ଆଧାରକୁ ନେଇକରି ମାନ୍ୟବର ହାଇକୋର୍ଟକୁ ରିପୋର୍ଟ ପ୍ରଦାନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।